ଏ ବର୍ଷାରେ ଆମ ନିମନ୍ତ୍ରଣ ରକ୍ଷା କରି ଏଠି ଆସି ପହଞ୍ଚିଥିବାରୁ। ଆଜିର ବିଷୟବସ୍ତୁ ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ବାବୁ କେଉଁଭଳି ଭାବରେ ମିଥ୍ୟାପ୍ରତିଶ୍ରୁତି ଦିଅନ୍ତି, ନିର୍ବାଚନ ବୈତରଣୀ ପାରି ହୁଅନ୍ତି, ଲକ୍ଷେ ଯୁବକ ଯୁବତୀଙ୍କୁ ରାଜ୍ୟରେ ସେ କେଉଁଭଳି ଭାବରେ ପ୍ରତାରଣା ଦେଇଛନ୍ତି, ଦୁଃଖ ଦୁର୍ଦ୍ଦଶା ଦେଇଛନ୍ତି, ତାହାର ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ ତା ଖାଲି ସେ ଗୋଟିଏ ଉଦାହରଣ ଛଳରେ ଆପଣଙ୍କୁ ଦେବା ପାଇଁ ଚାହୁଁଛି। 2009 ସାଧାରଣ ନିର୍ବାଚନ ପୂର୍ବରୁ 2008 ଜାନୁଆରୀ ଏବଂ ଏପ୍ରିଲ ମାସରେ ମୁଖ୍ୟମନ୍ତ୍ରୀ ଗୋଟିଏ ରିଭ୍ୟୁ ମିଟିଂ କଲେ। NRGA, National Rural Employment Guarantee Act 2005 ପାର୍ଲାମେଣ୍ଟରେ ପାସ୍ ହେଲା ପରେ ଗରିବ ଲୋକଙ୍କୁ 100 ଦିନ କାମ ଯୋଗାଇ ଦେବାର ପ୍ରୋଭିଜନ ରହିଲା। ରାଜ୍ୟ ସରକାର 2006 ମସିହାରେ ତାକୁ ଗ୍ରହଣ କଲେ ଏବଂ ନିର୍ବାଚନର ଅବ୍ୟବହିତ ପୂର୍ବରୁ 2008ରେ ଘୋଷଣା କଲେ ଯେ ପ୍ରତ୍ୟେକ ରାଜସ୍ୱ ଗ୍ରାମ, ରାଜସ୍ୱ ଗ୍ରାମ ହେଉଛି ଆମର 51,349, ଦୁଇ ଦୁଇ ଜଣ କରି ଗ୍ରାମ ସାଥୀ, ଗାଁ ସାଥୀ ଭାବରେ ତାଙ୍କୁ ନିଯୁକ୍ତି ପ୍ରଦାନ କରିବେ ଏବଂ ସେ ନିଯୁକ୍ତି ହେଉଛି ସର୍ବୋଚ୍ଚ ଶିକ୍ଷା, ଶିକ୍ଷାଗତ ଯୋଗ୍ୟତା ଏବଂ ସର୍ବାଧିକ ମାର୍କ, ଏହି ଆକଳନରେ ତାଙ୍କର କରାଯିବ। ବୟସ ସୀମା 21ରୁ 35 ଏବଂ ପରବର୍ତ୍ତୀ ସମୟରେ ତାକୁ 18ରୁ 35 କଲେ। ଆଡଭର୍ଟାଇଜମେଣ୍ଟ ଛାପିଲେ। ଏ ଆଡଭର୍ଟାଇଜମେଣ୍ଟ 30/1/2008 ମସିହାରେ ଆଡଭର୍ଟାଇଜମେଣ୍ଟ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ସମସ୍ତ ବ୍ଲକକୁ ଦେଲା ଏବଂ ତାଙ୍କୁ ନଭେମ୍ବର ଡିସେମ୍ବର ସୁଦ୍ଧା ସମସ୍ତେ କାମରେ ଜଏନ୍ କଲେ ଏବଂ 2009 ମସିହା ନିର୍ବାଚନ ବୈତରଣୀକୁ ସଫଳତାର ସହ ଏ ଯୁବକ ଯୁବତୀମାନଙ୍କୁ କାର୍ଯ୍ୟରେ ଲଗେଇ ନିର୍ବାଚନ ବୈତରଣୀ ପାଇଲେ, ବିପୁଳ ସଂଖ୍ୟାରେ ଭୋଟ ପାଇଲେ। ପରବର୍ତ୍ତୀ ସମୟରେ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଆରମ୍ଭ ହେଲା। ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା 2000ରୁ 2-2,500 ଟଙ୍କା ସେମାନଙ୍କୁ ପାରିଶ୍ରମିକ ଦିଆଯିବ। ପର ମୁହୂର୍ତ୍ତରେ ତାଙ୍କର ଗାଇଡଲାଇନ କଥା ମନେ ପଡ଼ିଲା। ପିଲାମାନେ ଯେତେବେଳେ ଏଠି ଆନ୍ଦୋଳନ କଲେ, ଆପଣମାନେ ଜାଣିଛନ୍ତି, 2008ରୁ 13 ମସିହା ପର୍ଯ୍ୟନ୍ତ 5 ଥର ଆନ୍ଦୋଳନ କରିଛନ୍ତି ଏବଂ 13ରୁ 16 9 ଥର ବିଧାନସଭା ଘେରାଉ କରିଛନ୍ତି। ଆପଣମାନେ ସମସ୍ତେ ଦେଖିଛନ୍ତି, ବିଧାନସଭା ସତ୍ର ଚାଲିଲା ବେଳେ ସେମାନେ ପ୍ରତ୍ୟେକ ଥର ସାରା ଓଡ଼ିଶାରୁ ଆସି ଏକାଠି ହେଇଛନ୍ତି ଏବଂ ଶେଷକୁ 2015 ଡିସେମ୍ବରରେ ଅକଥନୀୟ ଅତ୍ୟାଚାରର ଶିକାର ହେଇଛନ୍ତି, ପୋଲିସ ମାଡ଼ର ଶିକାର ହେଇଛନ୍ତି। ଆଉ ଶେଷରେ 4 ଜଣ ମହିଳାଙ୍କୁ ଡିସେମ୍ବର 8 ତାରିଖ 2015 ମସିହାରେ ନବୀନ ନିବାସ ଘେରାଉ ପ୍ରସଙ୍ଗରେ ତାଙ୍କୁ ଅକଥନୀୟ ଅତ୍ୟାଚାର ପ୍ରହାର କରାଯାଇଥିଲା ଏବଂ ତାଙ୍କୁ ଜେଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ଏ ସରକାରର ସେମାନେ 24 ତାରିଖ ଦିନ ବେଲରେ ଆସିଥିଲେ। 8ରୁ 24 ସେ ମହିଳାମାନେ ଜେଲରେ ଥିଲେ, ହସ୍ପିଟାଲ ମଧ୍ୟ ଯାଇଥିଲେ। ଏହା ହେଉଛି ବିଜେଡ଼ି ସରକାରର ମାକୁ ସମ୍ମାନ। ଲକ୍ଷାଧିକ ଯୁବକ ଯୁବତୀ ଏ ଲଗାତାର ଏ 8 ବର୍ଷ ଭିତରେ ସେମାନଙ୍କର ବୟସ ଗଡ଼ିଯାଇଛି। ସେମାନେ ସ୍ଥାୟୀ ନିଯୁକ୍ତି ଦାବିରେ ମଧ୍ୟ ଅଛନ୍ତି। ସରକାର ତାଙ୍କୁ 2013 ମସିହାରେ ମେଟ୍ ବୋଲି ଘୋଷଣା କଲେ। ତାଙ୍କର ଗାଁ ସାଥୀରୁ ଗ୍ରାମ ସଂଯୋଜକ, ବର୍ତ୍ତମାନ ମେଟ୍। ତାର କାରଣ ହେଉଛି ଯେ ଗାଇଡ଼ଲାଇନରେ ଏ ବିଷୟ ନଥିଲା। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ପ୍ରଶ୍ନ କରୁଛୁ ଯେ ଯେଉଁ ସର୍ବଭାରତୀୟ ଗାଇଡ଼ଲାଇନ୍ ଥିଲା, ସେଥିରେ କେଉଁଠି ସର୍ବୋଚ୍ଚ ପରୀକ୍ଷା ଏବଂ ସର୍ବାଧିକ ମାର୍କ ଏବଂ ବୟସ ସୀମା କେଉଁଠି ଥିଲା 21ରୁ 35, 18ରୁ 35, ତାହା ସରକାର ସ୍ପଷ୍ଟ କରିବା କଥା। ଏହା ସମ୍ପୂର୍ଣ୍ଣ ରୂପେ ପ୍ରମାଣିତ କରୁଛି ରାଜ୍ୟ ସରକାର ଏ ଲକ୍ଷାଧିକ ଯୁବକ ଯୁବତୀମାନଙ୍କୁ ପ୍ରତାରଣା କରିଛନ୍ତି, ଠକିଛନ୍ତି। ଯେଉଁ କଥା ଆମେ ବାରମ୍ବାର କହୁଛି ଭାରତୀୟ ଜନତା ପାର୍ଟି, ଇଏ ହେଉଛନ୍ତି ମିଥ୍ୟାର ସୌଦାଗାର, ଘୋଷଣା ସର୍ବସ୍ୱ ସରକାର। ଇଏ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ ଏବଂ ରିଭ୍ୟୁ କଲେ। ଆଜି ମଧ୍ୟ ରାଜ୍ୟରେ ସେ ରିଭ୍ୟୁ ଚାଲୁଛି, ବିଭିନ୍ନ ସମୟରେ ରିଭ୍ୟୁ ଚାଲୁଛି। ଏ ରିଭ୍ୟୁ ଭିତରେ କୌଣସି କାର୍ଯ୍ୟ ତଳେ ସଫଳ ରୂପାୟନ ହେଉନାହିଁ, ଏ କଥା ଦେଖୁନାହାନ୍ତି। ଇଏ ହେଉଛି ତାର ନଗ୍ନ ଉଦାହରଣ। ତାରି ଭିତରେ ଜିଆର୍ଏସ୍, ଯିଏ ବର୍ତ୍ତମାନ ରାଜ୍ୟରେ ଲଗାତାର ଭାବରେ ପଞ୍ଚାୟତରେ ସେମାନେ ଲଗାତାର ଭାବରେ ଷ୍ଟ୍ରାଇକ୍ କରି ମାସେ ହେଲାଣି ଅଛନ୍ତି, ଯେଉଁଠି ଗ୍ରାମାଞ୍ଚଳରେ ବର୍ତ୍ତମାନ ଅଚଳ ଅବସ୍ଥା ହେଇଛି। ସେଇ ଜିଆର୍ଏସ୍ ମାନଙ୍କୁ ଗାଇଡ଼ଲାଇନ୍ ନଥିବା ସତ୍ତ୍ୱେ ଗେଜେଟ୍ ନୋଟିଫିକେସନ୍ ମଧ୍ୟ କରିଥିଲେ। ମୋର କହିବା କଥା ହେଉଛି, ଜିଆର୍ଏସ୍ ମାନଙ୍କୁ ମଧ୍ୟ ପ୍ରତାରଣା କରୁଛନ୍ତି। ଏମାନଙ୍କୁ ଗ୍ରାମ ସାଥୀଙ୍କୁ କରିଛନ୍ତି ପ୍ରତାରଣା ଏବଂ ଜିଆର୍ଏସ୍ ମାନଙ୍କୁ ମଧ୍ୟ ପ୍ରତାରଣା କରୁଛନ୍ତି। ତାଙ୍କର ଆପଏଣ୍ଟମେଣ୍ଟ ବେଳେ ମଧ୍ୟ ଯେଉଁ କଥା ସେମାନେ କହିନଥିଲେ ତାହା କରିଛନ୍ତି ଏବଂ ତାଙ୍କୁ ପ୍ରତାରଣା ଭାବେ ପ୍ରତାରିତ କରିଛନ୍ତି। ସେଇଭଳି ଭାବରେ ଗାଁ ସାଥୀମାନଙ୍କୁ ମଧ୍ୟ ବ୍ୟାପକ ଭାବରେ ପ୍ରତାରଣା କରିଛନ୍ତି। ଦୁଃଖ ଦୁର୍ଦ୍ଦଶାରେ ଅକଥନୀୟ ଅତ୍ୟାଚାରରେ କାଳାତିପାତ ସେମାନେ କରୁଛନ୍ତି। ଭାରତୀୟ ଜନତା ପାର୍ଟି ତାକୁ ଗଭୀର ନିନ୍ଦା କରୁଛି ଏବଂ ବର୍ତ୍ତମାନ ଆଉ ଗୋଟିଏ ଆଶାର ଆଲୋକ ଦେଖିଛୁ, ଦେଖାଦେଇଛି। ଏ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କ ଆଇନ ଥିବା ହେତୁ କେନ୍ଦ୍ର ସରକାରଙ୍କ ପାଖକୁ ତାଙ୍କର 11 ଜଣିଆ ପ୍ରତିନିଧି ଦଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସହାୟତାରେ ଅଗଷ୍ଟ 21 ତାରିଖ ଦିନ ଦିଲ୍ଲୀରେ ଗୋଟିଏ ମିଟିଂ ହେଇଥିଲା, ଯେଉଁଥିରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ତାଙ୍କ ସହିତ ଗାଁ ସାଥୀର 11 ଜଣିଆ ପ୍ରତିନିଧି ଦଳ ଦିଲ୍ଲୀରେ ଗୋଟିଏ ମିଟିଂ ହେଇଥିଲା। ସେମାନେ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଏକ କମ୍ପ୍ଲାଏନ୍ସ ରିପୋର୍ଟ ମାଗିଛନ୍ତି, ଯାହା ରାଜ୍ୟ ସରକାରଙ୍କ ପାଖରେ ଆସି ପହଞ୍ଚିଛି ପଞ୍ଚାୟତରାଜ ବିଭାଗରେ। ଏବଂ ଆମେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଦାବି କରୁଛୁ, ଏ ରାଜ୍ୟ ସରକାର ସଂଘୀୟ ବ୍ୟବସ୍ଥାରେ ଏକ ସକାରାତ୍ମକ ମତ ପୋଷଣ କରନ୍ତୁ। ଏ ଲକ୍ଷେ ବେକାର ଯୁବକ ଯୁବତୀମାନଙ୍କୁ କେନ୍ଦ୍ର ସରକାରଙ୍କ ସହାୟତାରେ ଆଙ୍କୁ ତାଙ୍କର ସ୍ଥାୟୀ ନିଯୁକ୍ତି ପ୍ରଦାନ କରନ୍ତୁ। ଏହା ହେଉଛି ଆମର ଦାବି। ଧନ୍ୟବାଦ।